ହିତକାରୀ। ଲେଖକ ଶ୍ରୀ ମନୋଜ ଦାସ। ଯୀଶୁଖ୍ରୀଷ୍ଟ ଯେଉଁ ସବୁ ଚମତ୍କାର ବା ମିରାକଲ କରିଥିଲେ, ତହିଁର ଅନ୍ତର୍ଭୁକ୍ତ ଗୋଟିଏ ଅନ୍ଧକୁ ଚକ୍ଷୁଦାନ, ଜଣେ କୁଷ୍ଠରୋଗ ଜୀର୍ଣ୍ଣ ମଣିଷକୁ ସ୍ୱାସ୍ଥ୍ୟ ପ୍ରଦାନ ତଥା ଜଣେ ମୃତକୁ ଜୀବନଦାନ। କିନ୍ତୁ ଏଭଳି ବର ସବୁକୁ ମଣିଷ ତାର ବର୍ତ୍ତମାନର ଚେତନାରେ କିଭଳି କାମରେ ଲଗାଇପାରେ, ଏହି ତାତ୍ପର୍ଯ୍ୟପୂର୍ଣ୍ଣ ପ୍ରଶ୍ନ ଅସ୍କାର ୱାଇଲ୍ଡଙ୍କ ଦ ଡୋର୍ ଅଫ୍ ଗଡ୍ ନାମକ ଏକ କାହାଣୀରେ ନିହିତ। କାହାଣୀ ନିଃସୃତ ବାର୍ତ୍ତା ବୁଝିବାରେ ଅସୁବିଧା ନାହିଁ। ବର୍ତ୍ତମାନ ଚେତନାରେ ଯେକୌଣସି ମହତ୍ ଲାଭକୁ ମଣିଷ ଗୋଟାଏ ପ୍ରହସନରେ ପରିଣତ କରିପାରେ। କହିବା ବାହୁଲ୍ୟ, ଏ କାହାଣୀର ସେ ନିଜ ପୂର୍ବ କର୍ମସ୍ଥଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଯୀଶୁଖ୍ରୀଷ୍ଟ। ରାତି। ସେ ଏକାକୀ ବାଟ ଚାଲୁଥିଲେ। ତାଙ୍କ ଆଖି ପଡ଼ିଲା ଦୂରବର୍ତ୍ତୀ ଏକ ନଗରୀର ପ୍ରାଚୀର ବଳୟ ଉପରେ। ସେ ସେଇଆଡ଼େ ଅଗ୍ରସର ହେଲେ। ପାଖରେ ପହଞ୍ଚି ସେ ଶୁଣିପାରିଲେ ପ୍ରାଚୀର ସେପାରିରେ ଅନେକ ଆନନ୍ଦ ସୂଚକ ପାଦଶବ୍ଦ ଓ ହାସ୍ୟରୋଳ। ସେ ପ୍ରାଚୀରର ଦ୍ୱାରଦେଶରେ କରାଘାତ କଲେ। ଦ୍ୱାରରକ୍ଷୀ କବାଟ ଖୋଲିଦେଲା। ତାଙ୍କ ଆଗରେ ଶଙ୍ଖ ମଲମଲ ପଥରର ଏକ ହର୍ମ୍ୟ। ଶଙ୍ଖ ମଲମଲ ସ୍ତମ୍ଭ ସବୁ ପୁଷ୍ପମାଳା ଦ୍ୱାରା ସୁସଜ୍ଜିତ। ସେ ଭିତରକୁ ପଶିଗଲେ। ସେ ଯେତେବେଳେ ନାନାଦି ରତ୍ନଖଚିତ ମେଲା ଅତିକ୍ରମ କରି ଉତ୍ସବ ମୁଖର ଭୋଜନ ଗୃହରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଲାଲ ଗୋଲାପ ମଣ୍ଡିତ ଜଣେ ଯୁବକ ଶଯ୍ୟାରେ ଉପବିଷ୍ଟ। ସୁରା ଯୋଗୁଁ ଅଧରୋଷ୍ଠ ତାଙ୍କର ରକ୍ତିମ। ସେ ପଛରେ ଠିଆ ହୋଇ ତା କାନ୍ଧରେ ହାତ ଦେଲେ ଓ ପଚାରିଲେ, ତମେ ଏମିତି ଭାବରେ ଜୀବନ ଅତିବାହିତ କରିବାର ଅର୍ଥ? ଯୁବକ ବୁଲିପଡ଼ି ଅନାଇ ତାଙ୍କୁ ଚିହ୍ନିଲା ଓ କହିଲା, ଦିନେ ମୁଁ ଥିଲି କୁଷ୍ଠ ବ୍ୟାଧିଗ୍ରସ୍ତ। ତମେ ମୋତେ ରୋଗମୁକ୍ତ କଲ। ଆଉ କିପରି ଭାବରେ ଜୀବନ ଅତିବାହିତ କରନ୍ତି? ଆଗନ୍ତୁକ ସେ ଘର ଛାଡ଼ି ବାହାରିଗଲେ। ରାସ୍ତାରେ କିଛି ସମୟ ପରେ ସେ ଦେଖିଲେ ନିଜ ମୁହଁ ଓ ବେଶଭୂଷା ରଙ୍ଗାଇଥିବା, ପାଦରେ ମୁକ୍ତାମାଳା ଖଞ୍ଜିଥିବା ଜଣେ ଯୁବତୀକୁ। ତାକୁ ଶିକାରୀ ରାତିରେ ଅନୁସରଣ କରୁଥିଲା ଜଣେ ଯୁବକ। ଯୁବତୀର ମୁହଁଟି ପ୍ରତିମା ଭଳି ସୁନ୍ଦର। ଯୁବକର ଆଖିରେ ଜଳୁଥିଲା କାମନା। ସେ ଟିକିଏ କ୍ଷିପ୍ର ଗତିରେ ଯାଇ ଯୁବକର ହାତ ଧରି ପକାଇ ପଚାରିଲେ, ତମେ ଏମିତି ଦୃଷ୍ଟିରେ ଯୁବତୀକୁ ଅନାଉଛ କାହିଁକି? ଯୁବକ ତାଙ୍କୁ ଅନାଇଲା ଓ ଚିହ୍ନିଲା ଓ ଉତ୍ତର ଦେଲା, ମୁଁ ଥିଲି ଅନ୍ଧ, ତମେ ମୋତେ ଦେଲ ଦୃଷ୍ଟିଶକ୍ତି। ଆଉ ତେବେ କ'ଣ ଦେଖନ୍ତି? ଆଗନ୍ତୁକ ଆହୁରି ଆଗକୁ ଯାଇ ଯୁବତୀର ରଙ୍ଗୀନ ପରିଚ୍ଛଦ ଧରି ପକାଇ କହିଲେ, ପାପ ମାର୍ଗ ଛଡ଼ା ଅନ୍ୟ ମାର୍ଗ କ'ଣ ନାହିଁ? ଯୁବତୀ ତାଙ୍କୁ ଚିହ୍ନି ହସିଲା ଓ କହିଲା, କିନ୍ତୁ ତମେ ତ ମୋର ସବୁ ପାପ କ୍ଷମା କରିଦେଇଥିଲ। ଏଇଟା ବେଶ ମଜାର ମାର୍ଗ ନୁହେଁ କି? ସେ ନଗରୀ ଭିତରୁ ବାହାରିଗଲେ। ରାସ୍ତା କଡ଼ରେ ବସି ଯୁବକଟିଏ ଅଶ୍ରୁପାତ କରୁଥାଏ। ସେ ତା ପାଖକୁ ଯାଇ ତାର ଦୀର୍ଘ କେଶ ଛୁଇଁ ଦେଇ ପ୍ରଶ୍ନ କଲେ, କାନ୍ଦୁଛ କାହିଁକି? ଯୁବକଟି ମୁହଁ ଉଠାଇ ତାଙ୍କୁ ଚିହ୍ନିଲା, ଉତ୍ତର ଦେଲା, ମୁଁ ମରିଯାଇଥିଲି, ତମେ ମୋତେ ପୁନର୍ଜୀବନ ଦେଲ। କାନ୍ଦି କାନ୍ଦି ଜୀବନ ବିତାଇବା ଛଡ଼ା ଆଉ କରିବାର ଅଛି କ'ଣ? ଧନ୍ୟବାଦ।